ଗୁଡ୍ ଆଫ୍ଟରନୁନ୍, ନମସ୍କାର, ରାଧେ ରାଧେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ରବିବାର ଆଉ କଳାହାଣ୍ଡି ଉତ୍ସବର ସେକେଣ୍ଡ ଡେ, 15 ତାରିଖ। ତ ଏଇଟା ମୁଁ ରେଡ଼ି ହେଇସାରିଛି। ଆମ ସ୍କୁଲ ତରଫରୁ ଅଛି ଆଜି ଓପନିଂ ସଙ୍ଗ। ଆଜିର ଓପନିଂ ସଙ୍ଗ ଅଛି ଆମ ସ୍କୁଲର ମଲ୍ହାର କଳା ନିକେତନ। କିନ୍ତୁ ତା ପୂର୍ବରୁ ହେବ କିଛିଟା ସୁଗମ ସଙ୍ଗୀତ ଆଉ ତାପରେ ହେବ ଓପନିଂ ସଙ୍ଗ। ଗେଷ୍ଟମାନେ ଆସି ସାରିଲା ପରେ ଷ୍ଟାର୍ଟ ହେବ। ଆଉ ଏବେ ହେଇଛି ସନ୍ଧ୍ୟା 5 ଆଉ ପ୍ରୋଗ୍ରାମ୍ ତ ଆରମ୍ଭ ହେଇସାରିଲାଣି। ଆମେ ମଧ୍ୟ ଅପେକ୍ଷା କରିଛୁ, ଗେଷ୍ଟ ଆସିଲେ ଓପନିଂ ସଙ୍ଗ ହେବ। ଆଉ ଆଜି ଓପନିଂ ସଙ୍ଗର କିଛିଟା ଝଲକ ଆପଣଙ୍କ ସହ ସେୟାର କରିଛି। ଆଉ ୟାର ଫୁଲ୍ ଭିଡ଼ିଓ ୟାର ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକରି ଦେଖିନେବେ।
ଗାଇଲି ମୁଁ ଆଜି ରାତି ସାରା ଗାଉଥିବି ନା ଆଜି ପୁରା ଗୋଟେ ଯାଇଥିଲି କି ନାହିଁ, ଯାଇଥିଲି କି ନାହିଁ?
ପ୍ରୋଗ୍ରାମ୍ ସରିଲା, ଆମର ସରିଲା, ବାକି ତ ପ୍ରୋଗ୍ରାମ୍ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ବାହାରି ପଡ଼ିଲୁ ଷ୍ଟଲ୍ ବୁଲିବା ପାଇଁ। କରୋନା ପରେ 2-3 ବର୍ଷ ପରେ କଳାହାଣ୍ଡି ଉତ୍ସବ ହେଇଛି, ତ ଭିଡ଼ ତ ପ୍ରବଳରୁ ପ୍ରବଳ ଅଛି। ଖାଲି ଧୂଳି ଉଡ଼ୁଛି। ମାସ୍କ ନ ଲଗେଇ ଚାଲିବାଟା ବହୁତ କଷ୍ଟ। ମାସ୍କ ଲଗେଇଲେ ହିଁ ଚାଲିପାରିବ। ମାସ୍କ ତ ମୁଁ ଆଣିନି।
ଏ ଷଣ୍ଢ ଷଣ୍ଢ ଷଣ୍ଢ। ଡାଟା ନାହିଁ, ଟାୱାର ଏକା ଧରୁନି, କଲ୍ ଯାଉନି।
ପ୍ରାୟ ଲୋକଙ୍କ ହାତରେ ଗୋଟେ ଗୋଟେ ଝାଡ଼ୁ ଅଛି। ଝାଡ଼ୁର ଡିମାଣ୍ଡ ବୋଧେ ଆଜି ଅଧିକା ଅଛି।
50 କିଲୋ, 50 କିଲୋ, 50 କିଲୋ, 50 କିଲୋ।
ନାଇଁ ସାର୍, ଛୁଟି ମିଳିଲାନି।
ଦର୍ଶକ ବନ୍ଧୁ, ଆପଣଙ୍କୁ ସବକେ ଜୁହାର କରୁଛେ। ମୋର ନାମ ହଉଛି ରାଜେଶ୍ୱର ତ୍ରିପାଠୀ। ଆପଣଙ୍କୁ ଆସରେ ମୁଇଁ ସ୍ୱାଗତ କରୁଛେ କି ଏଇଟା ତିନିଟା ଜାଗାରେ ଲୋକେ ତ ଲାଗଲା ଏଇଟା ଆମର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା କଳାକାର।
ତ ତାଙ୍କ ପାଇଁ ପୁରା ଜୋରଦାର ଖୁସି ତାଳି ଦଉ।
ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା ଆପଣଙ୍କ ସାମ୍ନାରେ ପରିବେଷଣ କରିବେ ମଜା।
କଳାହାଣ୍ଡି ଉତ୍ସବ 14 ତାରିଖରେ ଆରମ୍ଭ ହେଲା ଆଉ 17 ତାରିଖ ଦିନ ଲାଷ୍ଟ ଡେ ଅଛି। ଆଉ ଆଜି ତ 15 ତାରିଖ। ଆଉ ଦିନେ ଆସିବି ବୁଲି, ଆପଣଙ୍କୁ ଭଲ କରି ଷ୍ଟଲ୍ ଦେଖାଇବି। ଆଉ ଏବେ ହେଲାଣି ରାତି 8:30, ଘରକୁ ବାହାରିବି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ବଡ଼ ବଡ଼ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.